ସମ୍ବଲପୁରରେ ବର୍ଷା ଯୋଗୁଁ ସ୍ଥିତି ବେହାଲ ହୋଇପଡ଼ିଛି ଏବଂ ସରକାରୀ ମୁଖ୍ୟ ଚିକିତ୍ସାଳୟରେ ପାଣି ପଶିଯାଇଛି। ବେଶ କିଛି ପାଣି ପଶିଛି ସରକାରୀ ଚିକିତ୍ସାଳୟରେ। ଆପଣ ଦେଖୁଛନ୍ତି ସମ୍ବଲପୁରର ଚିତ୍ର ବର୍ତ୍ତମାନ ସମୟରେ ଯାହା ହସ୍ତଗତ ହୋଇଛି। ଦିନ ତମାମର ଲଗାଣ ବର୍ଷା ଏବଂ ରାତିରେ ପୁଣି ବର୍ଷା କାରଣରୁ ସମ୍ବଲପୁର ମେଡିକାଲ ଭିତରେ ଆଣ୍ଠୁଏ ପାଣି ପଶିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ମେଡିକାଲ ଭିତରେ ରୋଗୀ ଅଛନ୍ତି ଏବଂ ବେଡ୍ ଚାରିପଟେ କେବଳ ପାଣି ହିଁ ପାଣି। ବର୍ଷା ପାଣିରେ ସମ୍ବଲପୁରର ଚିତ୍ର ବେହାଲ ହୋଇପଡ଼ିଛି। ବିଭିନ୍ନ ସାହିରେ, ବିଭିନ୍ନ ଗଳିକନ୍ଦିରେ ଆଣ୍ଠୁଏ ଉଚ୍ଚର ପାଣିରେ ଲୋକେ ଜଳବନ୍ଦୀ ହୋଇଯାଇଛନ୍ତି। ଲୋକଙ୍କ ଘର ମଧ୍ୟକୁ ପାଣି ପଶିଯାଇଛି ଏବଂ ମେଡିକାଲରୁ ଯେଉଁ ଚିତ୍ର ସମ୍ବଲପୁରରୁ ସାମ୍ନାକୁ ଆସୁଛି, ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ବର୍ଷାରେ ବେହାଲ ହୋଇପଡ଼ିଛି ପୁରା ଚିତ୍ର, ଜଟିଳ ହୋଇପଡ଼ିଛି ପରିସ୍ଥିତି। ଅନେକ ରୋଗୀ ଅଛନ୍ତି ଏବଂ ବର୍ଷା ଜଳ ମେଡିକାଲ ଭିତରେ ଲହଡ଼ି ଭାଙ୍ଗିବାର ଚିତ୍ର ସାମ୍ନାକୁ ଆସୁଛି, ଯାହା ରୋଗୀଙ୍କୁ ସଂକ୍ରମଣର ଆଶଙ୍କା ସୃଷ୍ଟି କରୁଛି। ଏହା ସହିତ ତାଙ୍କ ଶରୀର ପ୍ରତି ମଧ୍ୟ ବିପଦ ସୃଷ୍ଟି କରୁଛି। ରୋଗ ବ୍ୟାପିବାର ସମ୍ଭାବନା ବଢ଼ି ଯାଉଛି ଏବଂ ସମ୍ବଲପୁରରେ ସଞ୍ଜ ସମୟରୁ ହିଁ ଲଗାଣ ବର୍ଷା, ଦିନ ତମାମ ଝିପିଝିପି ଏବଂ ଲଗାଣ ବର୍ଷା ଏବଂ ମୂଷଳ ଧାରାରେ ବର୍ଷାରେ ସ୍ଥିତି ବେହାଲ। ବିଭିନ୍ନ ସାହିରେ ମଧ୍ୟ ପାଣି ପଶିଯିବାର ଖବର ହସ୍ତଗତ ହେଉଛି। ଦିନ ତମାମ ସାରା ରାଜ୍ୟରୁ ବର୍ଷାର ବିତ୍ପାତର ଚିତ୍ର ଆସିଥିଲା, ଉପାନ୍ତ ଇଲାକାରେ ବନ୍ୟାର ଚିତ୍ର ମିଳିଥିଲା ଏବଂ ରାଜଧାନୀ ଠାରୁ ବିଭିନ୍ନ ସହରର ସଦର ମହକୁମା ପର୍ଯ୍ୟନ୍ତ ସବୁଠି ଅସ୍ତବ୍ୟସ୍ତ ଚିତ୍ର ଥିଲା। ବିଭିନ୍ନ ସ୍ଥାନରେ ଘର ଭିତରେ ପାଣି ପଶି ଯାଇଥିଲା, କାର ଭାସୁଥିଲା, ଟ୍ରେନ୍ ଫସିଥିଲା ଏବଂ ଏହାରି ଭିତରେ ବର୍ତ୍ତମାନ ସମ୍ବଲପୁରରେ ସ୍ଥିତି ବେହାଲ ଏବଂ ମେଡିକାଲ ଭିତରେ ପାଣି ଲହଡ଼ି ମାରିବା ପରେ ସ୍ଥିତି ଆହୁରି ଜଟିଳ ହୋଇପଡ଼ିଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ବର୍ତ୍ତମାନ ସମୟରେ ସମ୍ବଲପୁର ମେଡିକାଲରୁ ଜଳ ନିଷ୍କାସନ ପାଇଁ, ଅନ୍ୟାନ୍ୟ ଅଞ୍ଚଳରୁ ଜଳ ନିଷ୍କାସନ ପାଇଁ କଣ ବ୍ୟବସ୍ଥା କରାଯାଉଛି ଏବଂ ପାଣିପାଗ କେମିତି ରହିଛି?
ଦେଖନ୍ତୁ ଅଭିନୟ, ବର୍ତ୍ତମାନ ବି ଝିପ୍ ଝିପ୍ ବର୍ଷା ଚାଲି ରହିଛି, ବେଳେ ବେଳେ ମୂଷଳଧାରରେ ବର୍ଷା ଦଉଛି। ବର୍ତ୍ତମାନ ଯାହା ଯୋଉ ମେଡିକାଲରେ ଆମେ କୁହାଯାଉଛି ମେଲ୍ ଆଉ ଫିମେଲ ୱାର୍ଡରେ ବନ୍ୟା ଜଳ ପ୍ରବେଶ କରିଥାଏ, ତାକୁ ନିଷ୍କାସନ କରିବା ପାଇଁ ଉଦ୍ୟମ କରାଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ହଉଛି ଯେ ଏଇ ଯୋଉ ବର୍ଷା ହେବା ଆଗରୁ ଯୋଉ କିଛି ଦିନ ତଳେ ଲଘୁଚାପ ଜନିତ ବର୍ଷା ହେଇଥିଲା, ସେଇ ସମୟରେ ମଧ୍ୟ ସମ୍ବଲପୁରରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ଆଉ ସେଇ ସମୟରେ ଜିଲ୍ଲା ପ୍ରଶାସନ ଯୋଉ ହିସାବରେ ପଦକ୍ଷେପ ନେବା କଥା ଯଦିଓ ନେଇଥିଲା, କିନ୍ତୁ କୋଉଠି ନା କୋଉଠି ପୁଣି ବିଫଳ ହେଇଥିଲା। ତେଣୁକରି ଆମେ ସିଧାସଳଖ କହିପାରିବା ଯୋଉ ବନ୍ୟା ଜଳ ପ୍ରବେଶ କରୁଛି, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନର ଯୋଉ ପ୍ଲାନିଂ ଥିଲା, ଯୋଉ ଯୋଜନା ଥିଲା, ତା ବିଫଳ ହେଇଥିଲା। ଅନ୍ୟପଟେ ଯଦି କହିବା, ଆମେ ଚେରୁଆପଡା କଥା ଯଦି କହିବା, ବର୍ତ୍ତମାନ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ଯାଇକି ସେଠି ଉଦ୍ଧାର କରିଛନ୍ତି ଗୋଟେ ପରିବାର 3 ଜଣ ଲୋକଙ୍କୁ। ଅନ୍ୟପଟେ ଗ୍ରାମାଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଯାହା ବର୍ତ୍ତମାନ ସୂଚନା ଆସୁଛି।
ନିଶ୍ଚିତ ଭାବରେ ଗାଁ ଠାରୁ ସହର ସମ୍ବଲପୁରରେ ସ୍ଥିତି ଜଟିଳ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ। ଦିନ ତମାମ ବର୍ଷାକୁ ନେଇ ବିତ୍ପାତର ଚିତ୍ର, ବେହାଲ କରିବାର ଚିତ୍ର ଭିତରେ ସମ୍ବଲପୁରରେ ସ୍ଥିତି ରାତିରେ ମଧ୍ୟ ଜଟିଳ ଏବଂ ବର୍ତ୍ତମାନ ସମୟରେ ସମ୍ବଲପୁର ଯେଉଁ ଚିତ୍ର ଆସିଲା ଉଦ୍ବେଗଜନକ। ଆଶା କରିବା ଜିଲ୍ଲା ପ୍ରଶାସନ ଜଳ ନିଷ୍କାସନ କ୍ଷେତ୍ରରେ ତ୍ୱରିତ ପଦକ୍ଷେପ ଗ୍ରହଣ କରିବ।